आज ही डाउनलोड करें और अपने पसंदीदा शोज का आनंद लें।
My lord, the case is solved. My first case, I won. ଛାଡ଼ ଛାଡ଼, କହିକି ଆଙ୍କୁ କିଛି ଲାଭ ନାହିଁ। ମୁଁ ହିଁ ଏଠିକି ଆସିବା ବେକାର। ଉଫ୍, ଓ। ଆରେ, ତମେ କିଏ? ଓ, ହଁ। I objection, milord. ମୁଁ ଗୋଟେ କଥା କହିଥାନ୍ତି। ଆମେ ଏପର୍ଯ୍ୟନ୍ତ ଯୋଉ କେସ୍ଟା ଲଢୁଥିଲେ ଯେ ଏ ଲୋକ ତୃତୀୟ ବିବାହ କରିବାକୁ ଯାଉଛନ୍ତି, ଆକ୍ଚୁଆଲି ତାଙ୍କର ଏଇଟା ତୃତୀୟ ବିବାହ ନୁହେଁ, ଏଇଟା ଚତୁର୍ଥ ବିବାହ ହେବାକୁ ଯାଉଥିଲା, କାରଣ ତାଙ୍କର ଥାର୍ଡ ସ୍ତ୍ରୀ ଅଲରେଡି ଆମ ପାଖରେ ଆଭେଲେବଲ ଅଛନ୍ତି। କଣ ହେଲା କହ୍ନେଇ ବାବୁ, କଣ ଡରିଗଲେଣି?
ମୁଁ ଥର୍ଡ ସ୍ତ୍ରୀ ନୁହଁ, ମୁଁ ଦ୍ୱିତୀୟ ସ୍ତ୍ରୀ।
ତମେ ଦ୍ୱିତୀୟ ସ୍ତ୍ରୀ?
ହଁ।
ତାହେଲେ ସିଏ କିଏ?
ଆଲୋ ଆଲୋ, କଣ ତୁ କିଏ?
ଆଲୋ ଆଲୋ, ତୁ ଯଦି ଦ୍ୱିତୀୟ ସ୍ତ୍ରୀ, ମୁଁ କିଏ? ମୁଁ ହେଲି ଦ୍ୱିତୀୟ ସ୍ତ୍ରୀ।
ମୁଁ ତାର ଦ୍ୱିତୀୟ ସ୍ତ୍ରୀ। ସିଏ ମତେ 6 ମାସ ହେଲା ବାହା ହେଇଛି।
ଉପରୁ ଗଳି ପଡ଼ିଲୁ, ମୁଁ ଜାଣିପାରିଲିନି। ମୁଁ ଦ୍ୱିତୀୟ ସ୍ତ୍ରୀ। ତତେ ଜାଣିନି ତୁ କିଏ?
ଅନାନି, ତୁ କିଏ ମୁଁ ଜାଣିନି, ମୋର ତୋ ଭଳିଆ ସଉତୁଣି ଦରକାର ନାହିଁ।
ଆଲୋ, ମୋର ବି ତୋ ଭଳି ସଉତୁଣି ଦରକାର ନାହିଁ। ଆଲୋ, ସିଏ ମୋ ସ୍ୱାମୀ ଲୋ। ମାରିଦେବି ତତେ, ଚିହ୍ନିଛୁ ନା ମତେ? ଆଲୋ, ଛାଡ଼ ଲୋ, ସିଏ ମୋ ସ୍ୱାମୀ।
ଏଇଟା କୋର୍ଟ, ଏଇଟା କୋର୍ଟ। ଆରେ, ମତେ ମାରନି, ମୁଁ ଓକିଲ। ମତେ କଣ ମାରୁଛ? ଶୁଣ ଶୁଣ ଶୁଣ, ତମ କ୍ୱେଶ୍ଚିନ୍ ଆନ୍ସର କେବଳ ତମ ସ୍ୱାମୀ ଦେଇପାରିବେ। ତମେ ମତେ ମାରିବ ଛାଡ଼ିକି ତାଙ୍କୁ ଯାଅ ମାରିବ ଦି ଜଣ ଯାକ।
ରହରେ ଟୋକା, ଯାଉଛୁ କୁଆଡେ?
ଆବେ ରହବେ ଏଇ।
ତୃତୀୟ ବାହା ହବୁ ନା, ରହ।
ମିଲର୍ଡ, ଗୋଟେ କଥା କହିଥାନ୍ତି। ଆପଣ ଯଦି ମତେ ପରମିଶନ ଦିଅନ୍ତେ, ତାହେଲେ ମୁଁ ବି ଟିକେ ଏଇ ମୌକା ଦେଖି ତାକୁ ଖୁନ୍ଦି ଦେଇ ଆସନ୍ତି। ମୁଁ ଯିବି।
ଅନେଇଛ, ଯାଇକି ଖୁନ୍ଦି ଦିଅ।
ଦରକାର ନାହିଁ, ବିଧବା ହେଲେ ବି ଚଳିବ।
ହଉ, ହେଲା ହେଲା, ସେତିକି ମାର, ସେତିକି ମାରିଥାଅ।
ଜୋରଦାର ତାଳି ସୁଶ୍ରୀଙ୍କ ପାଇଁ। ବରଂ ସୁଶ୍ରୀ କାହିଁ କହିବି, ଗୋଟେ ଏକ୍ସଟ୍ରିମଲି ରୋମାଣ୍ଟିକ ମଣିଷଟେ ଇଏ, ଯିଏକି ମଲ୍ଟିପୁଲ ବାହା ହେବା ପାଇଁ ଇଚ୍ଛୁକ। ଚତୁର୍ଥ ସ୍ତ୍ରୀ ପାଇଁ କେସ୍ଟା ଆକ୍ଚୁଆଲି ଲଢ଼ା ଯାଉଥିଲା, କିନ୍ତୁ ତମେ କହୁଥିଲ ତୃତୀୟ। କିନ୍ତୁ ଆଉ ଯୋଉଟେ ଯୋଉ ସ୍ତ୍ରୀ ଆସି ପହଞ୍ଚିଲା, ସିଏ ଦାବି କଲା କି ସେ ଦ୍ୱିତୀୟ। ଆଉ ଯିଏ ଓଢ଼ଣା ପକେଇକି ହୁଁ ହୁଁ କରୁଥିଲା, ତାର ବି ଲାଷ୍ଟକୁ ଡାଇଲଗ ବାହାରିଲା, ସିଏ ବି କହିଲା ଦ୍ୱିତୀୟ। ତାହେଲେ ତୃତୀୟ କିଏ?
ସେଇଟା ସିକ୍ରେଟ।
ଆଉ ପ୍ରଥମ?
ସେଟା ବି ଚାପାରେ ଅଛି।
କୋଉଟା ସିକ୍ରେଟ, କୋଉଟା ସିକ୍ରେଟ ଟେମ୍ପଟେସନ, କିଛି ଜାଣି ହଉନି। କିନ୍ତୁ ଲାଷ୍ଟକୁ ଖୋବଣଟା ବଢିଆ ଖାଇଲ ଓ ପୁରା ଡିଜର୍ଭ କରୁଥିଲ ତମେ। ଲିପି ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗୋଟେ ବହୁତ ହି ଆକର୍ଷଣୀୟ ଅଭିନୟ କରିଛନ୍ତି ଏଥିରେ, ବହୁତ ହି ଷ୍ଟ୍ରିକ୍ଟ ଜଜ୍ ହେଇଛନ୍ତି। ପ୍ରଥମ ଥର ଗୋଟେ ଜଜ୍ କୁ ପ୍ରମ୍ପଟିଂ ଦରକାର ପଡୁଥିଲା ଆଉ ସେ ତଳୁ ପ୍ରମ୍ପଟିଂ ନଉଥିଲେ, ଆଉ ସେ ଜଜ୍ କାହିଁ ହେଇଥିଲେ ସେଇଟା ବି ସେ ଭାବୁଥିଲେ। ଗୋଟେ ଥର କ୍ୟାରେକ୍ଟର ଚାଲି ଚାଲି ଯାଇକି ହେମୁଣ୍ଡରେ ପାଇଲେଣି, ତଳୁ ପ୍ରମ୍ପଟିଂ ଆଇଲେ, ତାଙ୍କୁ ଆପଣଙ୍କୁ ଅଟକାଇବାର ଅଛି। ଆରେ ଆରେ, ଏମିତି ପଳେଇଲେ କେମିତି ହବ? ମନ ଖରାପ କଲେ ହବ? ମୁଁ କହିଲି ଜଜ୍ ନା ଆମ ଅଜା ଆମକୁ ବୁଝଉଛନ୍ତି? ଏନିୱେଜ, ବଟ୍ ଏଗୁଡ଼ା ଦେଖିକି ବହୁତ ଗୁଡ଼ାଏ କ୍ରିମିନାଲ ବି ଭାବୁଥିବେ କି ଆମ ଭାଗ୍ୟରେ ଏମିତି ଜଜ୍ ପଡ଼ନ୍ତେନି, ଆମେ ରୁଷନ୍ତୁ କୋର୍ଟରେ, ସେ ଆମକୁ ବୁଝାନ୍ତେ।
ହୁଏ, ବେଳେ ବେଳେ ସେମିତି ହୁଏ।
ହୁଏ ହୁଏ।
ଉଡ଼ି ଯା ତୁ ଉଡ଼ି ଯା ଆଜି।